ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କାଞ୍ଜିର ରେସିପି, ସେ ପୁଣି କାଉଁରିଆ ଶାଗର କାଞ୍ଜି। ତ ଚାଲନ୍ତୁ, ଆଜି ଆଉ ଡେରି କରିବାନି, ଏବେ ଷ୍ଟାର୍ଟ କରିବା କାଉଁରିଆ ଶାଗର କାଞ୍ଜି। କାଞ୍ଜି ବନେଇବା ପାଇଁ ଏଠି ମୁଁ ଗୋଟେ ଡେକ୍ଚିରେ ପାଣି ନେଇଯାଇଛି। ସେଥିରେ ମୁଁ ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ଏଠି ମୁଁ 2 କପ୍ ଖୁଦକୁ ଧୋଇକି ରଖୁଛି। ଏବେ ଦେଖନ୍ତୁ, ପାଣିଟା ଆମର ଫୁଟି ଯାଇଛି। ଏବେ ଆମେ ସେଥିରେ ଧୋଇକି ରଖିଥିବା ଖୁଦଟାକୁ ଦେଇଦେବା। ଏବେ ଆମେ ତାକୁ ଘୋଡ଼େଇ ଦେବା ଟିକେ ସିଝିବା ପାଇଁ। ଏବେ ଚାଲନ୍ତୁ ଦେଖିବା ଖୁଦ ସିଝିଛି କି ନାହିଁ, ଆଉ ତାକୁ ଟିକେ ଚଲେଇଦେବା, ନହେଲେ ଲାଗିଯିବ ତଳେ। ଦେଖନ୍ତୁ, ଖୁଦଟା ଆମର ଅଳ୍ପ ଟିକେ ସିଝିଛି। ଏବେ ପୁଣି ଥରେ ଆମେ ତାକୁ ଆଉ 5 ମିନିଟ୍ ପାଇଁ ଘୋଡ଼େଇକି ରଖିବା। ଏବେ ଦେଖନ୍ତୁ, ଖୁଦଟା ଆମର ଭଲ ଭାବେ ସିଝି ସାରିଛି। ଏବେ ଏହି ଅବସ୍ଥାରେ ଆମେ ଏବେ ସେଥିରେ ଦେଇଦେବା କାଉଁରିଆ ଶାଗ। କାଉଁରିଆ ଶାଗକୁ ଆମେ ଦୁଇ ଦୁଇ ଖଣ୍ଡ କରିକି, ଦରଦରା ଖଣ୍ଡ କରିକି କାଟିକି ଦେଇଦେଇଛି। ଏବେ ତାକୁ ଆମେ ଭଲ ଭାବେ ମିଶାଇଦେବା। ଏବେ ଆମେ ସେଥିରେ ଆବଶ୍ୟକତା ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଆମେ ଭଲ ଭାବେ ମିଶାଇ ନେବା। ଏବେ ଦେଖନ୍ତୁ, କାଞ୍ଜିଟା ଆମର ଶାଗ ମଧ୍ୟ ସିଝି ସାରିଛି ଆଉ କାଞ୍ଜିଟା ରେଡ଼ି ହେଇସାରିଛି। ଏବେ ତାକୁ ଏମିତି ଗୋଟେ ଖୁଆ ସାହାଯ୍ୟରେ ଭଲ ଭାବେ ଆମେ ଟିକେ ଘାଣ୍ଟି ନେବା। ଖୁଆରେ ଏମିତି ଘାଣ୍ଟିବା ଦ୍ୱାରା ଭଲ ଭାବେ ଶାଗଟା ମିଶିଯିବ କାଞ୍ଜି ସହିତ। ଏବେ ଆମେ କାଞ୍ଜିଟାକୁ ଓହ୍ଲେଇ ଦେଇଛୁ। ଏବେ ସେଥିରେ ଫୁଟଣ ଦେବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ସେଥିରେ ଏବେ 2 ଚାମଚ ତେଲ ଦେଇଦେଇଛି ଆଉ 1 ଚାମଚ ସୋରିଷ ଦେଇଦେଉଛି। ଏବେ ମୁଁ ସେଥିରେ କଞ୍ଚା ଲଙ୍କାକୁ ଏମିତି 2 ଫାଳ କରିକି ଦେଇଦେଉଛି। ଏବେ ଅଳ୍ପ ରସୁଣକୁ ଛେଚିକି ଦେଇଦେବା। ବେଶୀ ଛେଚିବାନି, ଏମିତି ଦରଦରା ଛେଚିକି ଦେବା। ଏଠି ଆମର ଫୁଟଣଟା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ କାଞ୍ଜିରେ ଦେଇଦେବା ଆଉ ତାକୁ ଏବେ ଭଲ ଭାବେ ଆମେ ମିଶାଇ ନେବା। ଏଠି ଆମର କାଞ୍ଜି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।